ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ମହାପ୍ରଭୁଙ୍କର ଅଭିଷେକ କରୁଛନ୍ତି, ତେଣୁ ଆପଣଙ୍କର କାମନା ନିମନ୍ତେ ଆପଣ ରୁଦ୍ରଅଭିଷେକ କରୁଛନ୍ତି। ତେଣୁ ଆପଣଙ୍କର କାମନା ଯଦି ଥାଏ, ବୈବାହିକ ଜୀବନରେ ବାଧା ଆସୁଛି ଏବଂ ଆପଣଙ୍କର ବିବାହ ଠିକ୍ ହେଇପାରୁନି, ବାରମ୍ବାର ଆପଣଙ୍କର ବିବାହ ଭାଙ୍ଗୁଛି ବା ଇଚ୍ଛା ମୁତାବକ ଭଲ ପ୍ରସ୍ତାବଟି ଆପଣ ପାଇପାରୁନାହାନ୍ତି, ତେବେ ଆପଣ ରୁଦ୍ରଙ୍କର ଅଭିଷେକ କରୁଛନ୍ତି। କେଉଁ ଦ୍ରବ୍ୟରେ ଆପଣ ଅଭିଷେକ କରିବେ? ଅଭିଷେକ କରିବା ଦ୍ୱାରା ଆପଣଙ୍କର ବିବାହ କର୍ମ ସମାପନ ହେବ ନା? ଆପଣ ଯେତେବେଳେ କାମନା ରଖି ଅଭିଷେକଟି କରୁଛନ୍ତି, ତେଣୁ କୁଙ୍କୁମ ଓ କେଶର ଜଳ ମଧ୍ୟରେ, ଶୁଦ୍ଧ ଜଳରେ କୁଙ୍କୁମ ଏବଂ କେଶର ମିଶ୍ରିତ କରିବେ ଏବଂ ପ୍ରଭୁ ମହାଦେବଙ୍କର ଅଭିଷେକ କରିବେ। ଦର୍ଶକ ବନ୍ଧୁ, ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧା ଦ୍ୱାରା ଆପଣ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ।